ଗଜପତି ଜିଲ୍ଲାରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କଲେ ପାରଳାଖେମୁଣ୍ଡି ସହରର ଜନସାଧାରଣ। ଗଜପତି ଜିଲ୍ଲାରେ ଆଗଧାଡ଼ିର କରୋନା ଯୋଦ୍ଧା ଗଜପତି ଜିଲ୍ଲାପାଳ ଅନୁପମ ଶାହ ଏବଂ ଗଜପତି ଏସପି ସାରା ଶର୍ମାଙ୍କୁ ପାରଳା ସହରର ବିଶ୍ୱ ପ୍ରସିଦ୍ଧ ସିଂହ କଳାକୃତିର ଏକ ସିଂହ ପ୍ରତିମୂର୍ତ୍ତି ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ ପାରଳାବାସୀ।
ହଁ, ଆମର ପାରଳା ମହିଳା ସଂଗଠନ ତରଫରୁ, ପାରଳାବାସୀଙ୍କ ତରଫରୁ ଆମର ସେ ସଦସ୍ୟ ବୃନ୍ଦ, ସମସ୍ତ ପୋଲିସ ଅଧିକାରୀ ହେଲେ, ପୋଲିସ କର୍ମଚାରୀ ହେଲେ, ସ୍ୱାସ୍ଥ୍ୟ ଅଧିକାରୀ ହେଲେ, ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବର୍ତ୍ତମାନ କରୋନାକୁ ନେଇକି ସମସ୍ତେ ଯୁଦ୍ଧରେ ଲାଗିଛନ୍ତି। ସବୁଠୁ ବଡ଼ ଯୋଦ୍ଧା ଆମର ନିଜର ଲୋକମାନେ, ଯେଉଁମାନେ ଘରେ ରହିକି କ୍ୱାରେଣ୍ଟାଇନ୍ ମାନିକି କିମ୍ବା ସଙ୍ଗରୋଧରେ ରହିକି, ହାଉସ୍ରେ ରହିକି ଏସବୁ ଜିନିଷ ପାଳନ କରିକି ସେମାନେ କରୋନା ପାଇଁ ଯୁଦ୍ଧ କରୁଛନ୍ତି ଆଉ ପ୍ରଶାସନକୁ ସହଯୋଗ କରୁଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି। ଆଉ ଯେହେତୁ ଏଥିରେ ସମସ୍ତେ ନିୟୋଜିତ ଅଛନ୍ତି ଆଉ ପାରଳାବାସୀ ତାକୁ ରେକଗ୍ନାଇଜ୍ କରିକି ସମ୍ବର୍ଦ୍ଧନା ଦେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଥିସହ ଯେଉଁ ବିଭାଗ ସବୁବେଳେ କରୋନା ଯୋଦ୍ଧା ପାଇଁ ଉଚ୍ଚସ୍ତରରେ ସମ୍ମାନିତ ହେଉଛି, ଯିଏ ନିଜର ଜୀବନକୁ ବାଜି ଲଗାଇ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ସୁସ୍ଥ କରି ପଠାଉଛନ୍ତି, ସେହି କରୋନା ଯୋଦ୍ଧା ଡାକ୍ତର, ଏଏନ୍ଏମ୍, ନର୍ସ, ଚିକିତ୍ସା ବିଭାଗର ଅଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରିଥିଲେ ପାରଳାବାସୀ।
ଆମେ ଆସିଛୁ କୋଭିଡ଼-19ର ଗଜପତି ପ୍ରଶାସନର ପ୍ରଥମ ଧାଡ଼ିର ପ୍ରଥମ ଯୋଦ୍ଧା ଭାବେ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ କିଛି ଧନ୍ୟବାଦ ଦେବା ପାଇଁ ଆସିଛୁ। ଆଉ କୋଭିଡ଼-19ର ସୁରକ୍ଷା କବଚ ଭାବରେ ପ୍ରଥମ ଧାଡ଼ିର ପ୍ରଥମ ଯୋଦ୍ଧା ହେଲେ ଆମର ଏସ୍ପି ମ୍ୟାମ୍। ତ ଦୁଇ ଜଣଙ୍କର କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟକ୍ରମ ପାଇଁ ବୋଲିକି ଆଜି ଆମେ ତ ଆଜିକା ଡେଟ୍ରେ ଆଜି ଯାଏଁ ସୁରକ୍ଷିତ ଅଛୁ।
ପାରଳାର ଏହି ମହିଳାମାନେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିବା ହେତୁ ଭୂୟସୀ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। AK14 TV reporting, Paralakhemundi.